ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ପ୍ରତିଷ୍ଠା ଦିନରୁ ହିଁ କୋଣାର୍କରେ ଏହି ତନ୍ତ୍ରପୀଠରେ ଲିଭି ନାହିଁ ଅଗ୍ନିକୁଣ୍ଡ। ଆପଣ ଅନେକ ଥର କୋଣାର୍କ ବୁଲି ଯାଇଥିବେ ଏବଂ ସୂର୍ଯ୍ୟ ମନ୍ଦିର ତଥା ଏହାର ଆଖପାଖ ସ୍ଥାନ ସହ ଚନ୍ଦ୍ରଭାଗା ସମୁଦ୍ରକୂଳ ଆଉ ରାମଚଣ୍ଡୀ ନିଶ୍ଚୟ ଯାଇଥିବେ। କିନ୍ତୁ ଆଜି ଆପଣଙ୍କୁ ସେହି କୋଣାର୍କର ଏପରି ଏକ ସ୍ଥାନ ବିଷୟରେ ମୁଁ ଏହି ଭିଡ଼ିଓରେ କହିବି, ଯାହା ବିଷୟରେ ଅନେକ କମ୍ ଲୋକ ଜାଣିଛନ୍ତି। ବିଶ୍ୱ ପ୍ରସିଦ୍ଧ ଅର୍କକ୍ଷେତ୍ର କୋଣାର୍କ ମନ୍ଦିରର ଦକ୍ଷିଣ ଦିଗରେ ଶହ ଶହ ବର୍ଷ ତଳର ପ୍ରାଚୀନ ଅନନ୍ତ ଅବଧୂତ ମଠ ଅବସ୍ଥିତ। ବହୁତ କମ୍ ଲୋକ ସେହି ପ୍ରାଚୀନ ମଠ ସମ୍ପର୍କରେ ଜାଣିଛନ୍ତି। ସେଥିପାଇଁ ସେଠାରେ ଲୋକଙ୍କର ଏତେ ଗହଳି ମଧ୍ୟ ଦେଖିବାକୁ ମିଳେ ନାହିଁ। କିମ୍ବଦନ୍ତୀ ଅନୁସାରେ ଭଗବାନ ଶିବ ସେଠାରେ ଅଗ୍ନିକୁଣ୍ଡ ସ୍ଥାପନ କରି ସୂର୍ଯ୍ୟଙ୍କର ଉଦ୍ଦେଶ୍ୟରେ ଯଜ୍ଞ କରିଥିଲେ। ଦ୍ୱାପର ଯୁଗରେ କୃଷ୍ଣଙ୍କର ପୁଅ ଶାମ୍ଭା ସେହି ସ୍ଥାନରେ ସୂର୍ଯ୍ୟଙ୍କର ଉପାସନା କରି ରୋଗମୁକ୍ତ ହୋଇଥିଲେ। ମାଦଳା ପାଞ୍ଜି ମଧ୍ୟ ଅବଧୂତ ମଠର ବର୍ଣ୍ଣନା ରହିଛି। ସେହି ସ୍ଥାନରେ ଏକ ତନ୍ତ୍ରପୀଠ ଭାବେ ମଧ୍ୟ ଜଣାଶୁଣା। ସେଠାର ତାନ୍ତ୍ରିକ ରୀତିନୀତିରେ ପୂଜା ଅର୍ଚ୍ଚନା କରାଯାଇଥାଏ। ସେହି ମଠକୁ ଗଲେ ଆପଣ ଦେଖିବାକୁ ପାଇବେ ସୂର୍ଯ୍ୟନାରାୟଣଙ୍କ ଏକ ସୁନ୍ଦର ମୂର୍ତ୍ତି। ସେଠାରେ ଓଙ୍କାର ରୂପୀ ନିରାକାର ବ୍ରହ୍ମାଙ୍କର ମୂର୍ତ୍ତି ମଧ୍ୟ ଆପଣ ଦେଖିବାକୁ ପାଇବେ। ମଠ ପ୍ରତିଷ୍ଠା ହେବା ଦିନଠାରୁ ସେଠାରେ ଜଳନ୍ତ ଅବସ୍ଥାରେ ରହିଛି ତ୍ରିକୋଣୀୟ ଅଗ୍ନିକୁଣ୍ଡ। ତା ଛଡ଼ା ଆପଣ ସେଠାରେ ଅନେକ ପ୍ରାଚୀନ ମୂର୍ତ୍ତି ଦେଖିବାକୁ ପାଇବେ। ତନ୍ତ୍ରପୀଠ ହୋଇଥିବାରୁ ସେଠାରେ ଅନେକ ତନ୍ତ୍ର ପୋଥି ମଧ୍ୟ ସାଇତି ରଖାଯାଇଛି। ଇତିହାସ ଅନୁସାରେ ଅନେକ ସେହି ମଠକୁ ଭାଙ୍ଗିବାକୁ ଚେଷ୍ଟା କରିଥିଲେ। ତେଣୁ ଏଥିରୁ ଉଦ୍ଧାର କରିବା ପାଇଁ ସେଠାରେ ତତ୍କାଳୀନ ମଠାଧୀଶ ନରସିଂହ ଅଦ୍ଭୁତ ଘୁଷୁରୀ ମାଂସ ସହ ତୁଳସୀ ପତ୍ର ପ୍ରସାଦ ବ୍ୟବସ୍ଥା ଆରମ୍ଭ କରିଥିଲେ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ବକୁଳ ଅମାବାସ୍ୟା ତିଥିରେ ସେଠାରେ ଘୁଷୁରୀ ମାଂସ ତରକାରୀ ଏବଂ ତୁଳସୀ ପତ୍ର ଲାଗି କରାଯାଇଥାଏ। ଅନନ୍ତ ଅବଧୂତ ମଠ ପ୍ରତିଷ୍ଠା ହେବା ଦିନଠାରୁ ଦାୟିତ୍ୱରେ ଥିବା ମଠାଧୀଶମାନଙ୍କ ସମାଧି ମଧ୍ୟ ଦେଖିବାକୁ ମିଳେ। କେବଳ ଇତିହାସ ଦୃଷ୍ଟିରୁ ନୁହେଁ, ପରମ୍ପରା ଦୃଷ୍ଟିରୁ ମଧ୍ୟ ଏହି ମଠରେ ଅନେକ ରହିଛି ଗୁରୁତ୍ୱ। ଏହି ମଠକୁ ଯିବାକୁ ଚାହିଁଲେ ରାଜଧାନୀ ଭୁବନେଶ୍ୱରରୁ ବସ୍, ଟ୍ରେନ୍, ଟ୍ୟାକ୍ସି କିମ୍ବା ନିଜ ଗାଡ଼ିରେ ମଧ୍ୟ ଯାଇପାରିବେ। ଭୁବନେଶ୍ୱରରୁ ମାତ୍ର ଏହା 65 କିଲୋମିଟର ଦୂର। ସେହି ସ୍ଥାନକୁ ଆପଣ ବର୍ଷ ଯେକୌଣସି ସମୟରେ ବୁଲିଯାଇ ଆସିପାରିବେ। ତ ମନ୍ଦିର କୋଣାର୍କର ଏହି ତନ୍ତ୍ରପୀଠରେ ଲିଭି ନାହିଁ କେବେ ଅଗ୍ନିକୁଣ୍ଡ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।